ଦେଖୁଛ ବିଚାରୀ କେତେ କଷ୍ଟରେ ଛଟପଟ ହଉଛି। ତା ମୁହଁରୁ ବାପା ଡାକ ଶୁଣି ମୁଁ ସହିପାରିଲିନି। ମୋର ଆମ ସ୍ତ୍ରୀ କଥା ମନେ ପଡ଼ିଯାଉଛି। ଜୀବନ ଛାଡ଼ିବା ସମୟରେ ବିଚାରୀ କେତେ ଛଟପଟ ହେଇଥିବ ନା, ହେଲେ ଆମେ ତାକୁ ବଞ୍ଚେଇ ପାରିଲେନି। ଏବେ ଆମ ସ୍ତ୍ରୀ ପରି ଦେଖାଯାଉଥିବା ଏ ଝିଅଟିକୁ ଦେଖି ମୁଁ ରହିପାରିଲିନି। ତୁ ଚିନ୍ତା କରନି ମା, ତୋର କିଛି ହବନି। ଦେବୀ ମା ଆମକୁ ବେଶୀ ଭଲ ପାଏ ତ ସେଇଥିପାଇଁ ଏ କଷ୍ଟ ତତେ ଦଉଛି। କିନ୍ତୁ ଏ କଷ୍ଟ ବେଶୀ ସମୟ ରହିବନି ମା, ଏ କଷ୍ଟ ତୋର ଶୀଘ୍ର ଦୂରେଇ ଯିବ। ହେ ମା ଶ୍ରୀ ଚକ୍ରେଶ୍ୱରୀ, ଆଶୀର୍ବାଦରୁ ବାପା ଶୀଘ୍ର ଆସି ପହଞ୍ଚି ଯାଆନ୍ତୁ। ମୁଁ ରାନୀର କଷ୍ଟ ସହିପାରୁନି ମା।
କରୁଣା,
କ'ଣ ହେଲା ଜେଜେ?
ଶୁଣ ବାବା, ନେ ଏ ଡେଉଁରିଆଟା ଥ। ଇଏ କୌଣସି ସାଧାରଣ ଡେଉଁରିଆ ନୁହେଁ ବାବା, ଗତ 23 ବର୍ଷ ତପସ୍ୟାର ଫଳ ଇଏ। ମୁଁ ଶ୍ରୀଚକ୍ରର ମନ୍ତ୍ରରେ ଆକୁ ଅଭିମନ୍ତ୍ରିତ କରି ରଖିଛି। ତୁ ଗୋଟେ କାମ କର, ୟାକୁ ନେଇ ରାନୀ ହାତରେ ବାନ୍ଧିଦେ। ଦେଖିବୁ କୌଣସି ଦୁଷ୍ଟ ଶକ୍ତି ରାନୀର କିଛି ବି କ୍ଷତି କରିପାରିବନି। ଆଉ ଡେରି କରୁନି ବାବା, ସମୟ ବହୁତ କମ୍, ଶୀଘ୍ର ଏ ଡେଉଁରିଆ ନେଇକି ତୁ ଯା।
କିନ୍ତୁ ଆପଣ ବି ତ।
ତୁ ଯା ନା, ମୁଁ ଧୀରେ ଧୀରେ ତୋ ପଛେ ପଛେ ଯାଇ ପହଞ୍ଚୁଛି।
ଦାଦା, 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 ଶଙ୍କର ଜେଜେଙ୍କ ସହିତ ମୋର ଦେଖା ହେଲା। ସେ ରାନୀ ବିଷୟରେ ଶୁଣିକି ବହୁତ ବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ସେ ମୋ ସହିତ ଆଉ ମିଶିକି ଏଠିକି ଏତେ ଜଲ୍ଦି ଆସିପାରିଲେନି। ସେଥିପାଇଁ ରାନୀ ହାତରେ ବାନ୍ଧିବା ପାଇଁ ସେ ମୋତେ ଗୋଟେ ଡେଉଁରିଆ ଦେଇଛନ୍ତି।
କାଇଁ ସେ ଡେଉଁରିଆ? କରୁଣା, ତୁ ଜଲ୍ଦି ସେ ଡେଉଁରିଆ ଦେଲୁ।
ହଁ, ଦଉଛି। ଡେଉଁରିଆଟା କୁଆଡ଼େ ଗଲା? ମୁଁ ତ ଏଇ ପକେଟରେ ହିଁ ରଖିଥିଲି।
ଆଜି।
ପର୍ଯ୍ୟନ୍ତ ଗୋଟେ କାମ ବି ତୋ ଦ୍ୱାରା ଠିକ୍ ସେ ହେଇପାରିଲାନି। ସାମାନ୍ୟ ଡେଉଁରିଆଟୁ ଧରିକି ଆସିପାରିଲୁନି।
ଦାଦା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ ସେ ଡେଉରିଆଟା ଏଇ ପକେଟରେ ରଖିଥିଲି, କାହିଁ ପାଉନି, କୋଉଠି ଖସି ପଡ଼ିଛି ବୋଧେ।
ଆରେ, ତୁ ଯେତେବେଳେ ଘରକୁ ଆସିଲୁ କିଛି ନା କିଛି ସମସ୍ୟା ନେଇକିରି ଆସିଲୁ। ତୋରି ପାଇଁ ଶ୍ରୀ ମଲା, ଏବେ ପୁଣି ଡେଉଁରିଆ ହଜେଇ ଦେଇକିରି ଆସିଛୁ। ମତେ ତ ଲାଗୁଛି ସେଇଥିପାଇଁ ଏ ଝିଅର ଜୀବନ ବଦଳିଯିବ।
ନାଇଁ ନାଇଁ ଜେଜେମା, ତମେ ସେମିତି କୁହନି।
ଆରେ ଅଲେକ୍ଷଣା, ସେମିତି କହିବିନି ତ ଆଉ କେମିତି କହିବି?
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।